ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। ତ ମୋତେ ଟିକେ ଟାଇମ୍ ହେଉନି ଭିଡ଼ିଓ କିଛି ବନେଇବାର। ଆଉ ସେକେଣ୍ଡ କଥା ହେଲା ଯେ ମାନେ ମୁଁ ଏବେ ଭଏସ୍ ଓଭର୍ ଦେଉଛି, ଏଇଟା ମର୍ଣ୍ଣିଂ ଟାଇମ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ତ ଏଇ ଭିଡ଼ିଓଟା ହେଲା ଯେଉଁ ଯମଦ୍ୱିତୀୟ ଓଷା ହୁଏ, ମାନେ ବାଟ ଓଷା, ତ ଏଇଟା ସେଇ ଦିନର। ତ ଇଏ ମୋ ପିଇସି ଆଉ ବୋଉ ତାକୁ ଏଠି ସବୁ ଜିନିଷ କେମିତି କ'ଣ ହେବ ସେଇଟା ଦେଖେଇ ଦେଉଛି। ଆମର ତ ଓଷା ବାର ବ୍ରତ କିଛି ହେବନି, ତ ଯେହେତୁ ପିଇସି ଆମ ଘରକୁ ଆସିଛି, ତ ପିଠାପଣା ନ ହେଇକି କେବଳ ଫଳ ଭୋଗ ହେବ। ତ ଆପଣ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ବୋଉ ତାକୁ ଏଠି ସବୁ ଜିନିଷ କହୁଛି ଏମିତି ଏମିତି ହେବ ବୋଲି, ତ ସିଏ ବି ସବୁ କିଛି ସେମିତି ହିଁ ପ୍ରିପାରେସନ୍ କରୁଛି। ତ ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ।
ବାଣ ଗୁଡ଼ାକ ମାରିଦେବାକୁ ଇଚ୍ଛା ହେଉଛି। ସାନ ବୋଉ ବା ପୁଅ ଡରୁଛି ବୋଲି ମାରୁନି ଆଉ।
ପକେଇଦେଲ ଏଇ ଫଳରୁ ସବୁ ଧୋଇକି ଟିକେ ଟିକେ ଏମିତି ପାଣି ହାତ ହେଇକିରି ଥୁଅ।
ଏଇଟା କ'ଣଟା? ସେଇଗୁଟା ସେ କମଳାଟା।
ହଁ।
ତାପରେ ଆକୁ ରଖିବି।
ହଁ, ଏଇଥିରେ ଟିକେ ହାତ ବୁଡ଼େଇ ଖାଲି ଏଥିରେ ପାଣି ଟିକେ ଟିକେ ଛିଞ୍ଚିକି ଟିକେ ଫଳଟା ରଖିଦିଅ। ହଁ ବା, ଟିକେ ପୂଜା। ହଁ, ଏମିତି ଟିକେ ରଖିଦିଅ। ହେଲା, ଆକୁ ସବୁ ସାଇଟିକି ଥୋଇଦିଅ। ଆଉ ଏ ଯୋଉ ପୁଡ଼ା ହେଲା, ଗୋଟେ ଜରିରେ
କୋଉ ପୁଡ଼ା?
ସେ ପୁଡ଼ା।
ବଜ୍ରମୂଳି କ'ଣ କଲୁ?
ବଜ୍ରମୂଳି ବା ନେବ।
ହଁ, ବଜ୍ରମୂଳି। ଏ ପୁଡ଼ା ଦିଟା କ'ଣ କରିବି? ଗୋଟେ ଝୁଣା ଫୁଣା କୋଉଥିରେ ରଖିବି ମତେ ଟିକେ କୁହ।
ଝୁଣା ଠାକୁର ଘରେ।
ସବୁ ଅଛି।
ଏ କୋଉଠି ରଖିଲି?
ନାଇଁ, ତା ଉପରେ ରଖନା, ଏଇଥିରେ ସବୁ ପୁରା।
ଆଚ୍ଛା, ଏଇ ଗଳି ପଡ଼ିବ ନା?
ସେଇଥିରୁ ବାହାର କରିକି ଥୋଇବ ନା ସେଥିରେ।
ଫୁଲ ବି ଏଥିରେ ରଖିଦେବି?
ଫୁଲ ରଖିଦିଅ।
କଦଳୀ ପତ୍ର?
କଦଳୀ ପତ୍ର ଭୋଗ ଉପରେ ପକା, ଛୋଟିଆ ଛୋଟିଆ କରି ଦିଟା କରି ପକେଇଦିଅ, ମେଲା କରିକି ପକେଇଦିଅ। ହଁ।
ସେ ସବୁ ଦେଖାଗଲା।
ସେ
ସିଏ ଦେଖ।
ସବୁ ତ ଦେଖାଯାଉଛି। ସେଇଟା ଇଏ କର।
ଛୁଆଟା କିଛି ଜାଣେ।
ହଁ।
କପୁର।
ଧୂପକାଠିଟା ବି ସେଥିରେ ଥୁଅ।
ଏଇ ଦୀପ ସବୁ ଦୀପ ଗଳି ପଡ଼ିବ।
ହଁ, ଆକୁ ଧରିବ।
ଦୀପ ଜାଗା ନାହିଁ?
ଆଁ? କିଛି ଜାଗା ନାହିଁ।
ଦୀପ କଣ ଗଲାବେଳେ ନେଇପାରିବୁନି ଏଇଠୁ ସେ ଯାଏଁ?
ତମେ ଯାଇକି ଥୋଇକି ଥରେ ଥରେ ଆସିକି ନବ।
ଆଚ୍ଛା, ହଉ। ଆଉ କ'ଣ କରିବି କୁହ?
ଆଉ କିଛି ନାହିଁ, ତମେ ସବୁ ଥୁଅ। ମୋର ଦିଟା ସଳିତା ଦିଟା ଯାକ ବୁଡ଼ା।
ତମ ସଳିତା ହଁ ବୁଡ଼େଇବା।
ବୋଉ, ଏ କାନ୍ସିରେ କ'ଣ ଅଛି?
ଇଏ ରହିଲା।
ବୋଉ?
କୋଉ କାନ୍ସିରେ?
କାନ୍ସି ଛୁଇଁବି? ଛୁଇଁବି ମୁଁ?
ତୁ ଏଠି କିଛି ଛୁଇଁବା ଦରକାର ନାହିଁ, ତୁ ଯା ଟିକେ। ଆମେ ପା ଏଠି ଲଗା ଲଗି କରିକି ଇଏ କରୁଛୁ। ତୁ କାଇଁ ଛୁଇଁବୁ?
ପିଇସି ନାନୀ।
ହଁ, ଟିକେ ଖାଲି ଅଗ ବୁଡ଼େଇ ଦଉନା।
ଏ ପିଇସି ନାନୀ।
ବୁଡ଼େଇ ଦେ।
ଲିପଷ୍ଟିକ୍ କାଇଁ?
ବୁଡ଼େଇ ଦେଲ, ସେମିତି ଇଏ ଚୁପୁଡ଼ି ଦିଅ।
ଚଳିବ।
ହେଲା, ତା ଉପରେ ଏମିତି ଲମ୍ବାରେ ଥୋଇଦିଅ ଉପରେ, ମାନେ ଦୀପ ଦେହରେ ବୁଡ଼େଇବନି ହେଲା, ଦୀପ ଉପରେ ଯେମିତି ସେ ରହିବ ଏକ୍ସଟ୍ରା।
ବହୁତ ଦିନ ପରେ ଶାଢ଼ୀ ପିନ୍ଧା ଲୋକ ମୁଁ ଦେଖୁଛି, ଆଉ ରଙ୍ଗ ଲଗେଇବା, ଠାକୁର ପୂଜା କରିବା ଲୋକ ବି ଦେଖୁଛି। ଏଗୁଡ଼ା ସବୁ ମୋ ପାଇଁ ବହୁତ ଦିନ ପରେ, ବୋଧେ 4 ବର୍ଷ ପରେ ନୁହେଁ କି?
ଭଲ, ବଢ଼ିଆ ଦେଖାଯାଉନି ଦେଇ?
ହଁ ବା, ଶାଢ଼ୀରେ ବଢ଼ିଆ ଦେଖାଯାଉଛି ପୁରା। ଘରଣୀ ଘରଣୀ ଗୃହିଣୀ।
ଆରେ ସେ ହେଇଛି, ସେ ଲାଗିଯିବ।
ନାନୀ ଟିକେ ଅନାନି।
ମାନେ ଏତେ ଏତେ ପାଖରୁ କାହିଁ ଉଠୁଛୁ? ଦୂରରୁ ଉଠୁନୁ।
ଏବେ ସେ
ପାଦ ଦେଖିଲେ ରଙ୍ଗ ଲଗେଇ ଦେଖା ଅଳତା।
ହଁ, ସେଇଥିରେ।
ଅଳତା ଦେଖା, କୋଉଠି ଲଗେଇଛୁ?
ସେଇଥିରେ ଏମିତି ଏମିତି।
ନେଲ୍ ପଲିସ୍ କାଇଁ ଲଗେଇନୁ? କଣ କହିଲୁ? ଭଲ ଦେଖାଯାଉଛି।
କିଛି ଲଗା ଲଗି କରିନି, ତୁମର ହ୍ୱାଇଟ୍ କରିଦେବି କି?
ୟେସ୍, କୋଉ ଡ୍ୟାନ୍ସ ହେଇଯାଉ, ଶୋଧିବ ମତେ ବହେ।
ସକାଳୁ ପାଣି ପିଇନାହିଁ।
ହେ ଭଗବାନ ଜି।
ଆଗ ଦୀପଟା ଲଗା।
ହଁ, କମଳା କାହିଁ ଖାଉଛୁ?
ପୁଟୁ, ଖାଇବୁ କମଳା? ପୁଟୁ, ପୁଟୁ।
ବାଦାମ, ବାଦାମ।
ଖାଇବୁନି?
ନାଇଁ, ଗୋଟେ ପାଖଟା ଖାଲି ଦେ, ମୁଁ ଖାଇବିନି।
ପାଖ ଆମର ଏମିତି କମଳା ଚକୋଲେଟ୍ ଆଗରୁ ଆମର ବିକ୍ରି ହୁଏ।
ଆଉ ମୁଁ କଣ ଖାଇନି? ଇଏ ଗୋଟେ ଛୁଆ, କିଛି ଖାଇବା ଜାଣିନି।
ନା ନା, ଏ ଘରକୁ ଆ।
ନା, ମାମା କ୍ରିମ୍ ଖୋଳର ଠିପି ଧରିକି କ'ଣ ସେ ହଉଛି।
କେଡ଼େ ବଡ଼ ଗାଡ଼ି!
ଅରେ ଗାଡ଼ି ଦେଖ, ଦେଖାଅ, ଦେଖ।
ହଁ, ଦେଖେଇଲି, ଦେଖେଇଲି, ଦେଖିଆ ଦେଖା।
ସେଟା ଗାଡ଼ିକୁ ବହୁତ ଆଡଭର୍ଟାଇଜମେଣ୍ଟ କରେ।
ନାଇଁ, ମୁଁ ଖାଇବିନି ଆଉ। ହେଇଗଲାଣି।
ନଷ୍ଟ ହେଇଥାନ୍ତା, ଜଳା ହେଇଥାନ୍ତା। କାମ କରି ଉଠେଇଲେ ଆମ କାମଟା ରହିଯିବ ଜାଗାରେ।
ତାକୁ ପକେଇବ କୋଉଠି, ମେନ୍ କଥା ହେଲା। ଆର ଯୋଉ କାଠ ଯେନ୍ତା ଖିଲ ହୁଏ, ସେ ଖିଲ ହବନି?
କିଲ?
ମାନେ କାଠରେ କଣ୍ଟା ନ ଦେଇ ଖିଲ ତାଙ୍କର ଦିଆ ହୁଏନି କି?
ଏଇ ସବୁ ହୋଲ ଫୋଲ ହଲେ।
ହୁଁ ହୁଁ
ଏଗୁଡ଼ା ସବୁ ରଷ୍ଟ କାଠ ହବା କଥା ନୁହଁ। ଗାଡ଼ିରେ ଖଣ୍ଡେ ପଡ଼ିକି ରହିବ, କୋଉଠି ଶୋଇବ ଏଇଠିକା।
ସେପଟେ ଆମର ଆଉ ଖଟ ଥିଲା ଦିଟା। ଯଦି ବାବାକୁ ଡାକନ୍ତି, ଖଟ କାମ ଦିଟା ଖାଲି କରିଦବ।
ପାଣି ଚାଲିଲା ରେ, ପାଣି ଚାଲିଲା ରେ।
ଏଇଠି କର, ଏଇଠି କର।
ଆମ ଖାନଦାନର ପ୍ରଥମ ଗାଡ଼ି ଇଏ। ବାବା, ଏଠି ଫୋନ୍ କାହିଁ ଥୋଇ ଯାଇଛ?
ଏଇ ଗାଡ଼ିରେ
ଏଇ ଲାଇନରେ ଆମ ସମସ୍ତଙ୍କ ଘର।
ନା କଣ?
ଆଜ୍ଞା।
ଏଇ ଗାଡ଼ିରେ ସବୁ ଶିଖା ହେଇଛି।
ଆଉ
ମୋବାଇଲ ଚଲାଇନି।
କିନ୍ତୁ ଯିଏ
ଏଇ ଗାଡ଼ିର ଏଇଠି ମୁଁ ବସେ, ଏଇଠି ହାତ ଦିଏ, ଆଉ ପଛରେ ବାବା ବସନ୍ତି ଏଠି, ନାନୀ ମଝିରେ ବସେ, ବୋଉ ପଛରେ ବସେ। ଆଉ ଜାଗା ହେଇଯାଏ। ଆଉ ସବୁ ପତଳା ପାଟି ଲୋକ ଥିଲୁ, ଏବେ ଭଳିଆ ମୋଟା କେହି ନାହିଁ। ହେଲା, ସେ କଣ ବଙ୍କା ହେଇଗଲା। ଗୁଡୁ, ଏଇ ଧନ୍ୟ। କାଇଁ ଗୁଡୁ? ଏଇ ଗୁଡୁ, ଗୁଡୁ ବା, ମୋ ଧନ ଆଜି କଣ ଏମିତିଆ ମୁହଁ କରିଛି କିଲୋ? ଏଇ ଧନ, ଧନ କହିଦେଲି ଗୁଡ୍ ମର୍ଣ୍ଣିଂ। ମୋ ଧନ ଆଜି ନାହିଁ। ର ଗୁଡୁ, ର, ତୋ ଲାଗନା। ଗୁଡୁ କାଇଁ? ଗୁଡୁ କାଇଁ? ତା ମନ ଯାଇକି ଏଇଠି। ଗୋଡ଼ରେ ପଶିଯିବ ଲୋ ଧନ, ଗୋଡ଼ରେ ପଶିଯିବ। ଦେଖୁଛି, ଦେଖୁଛି, ଦେଖୁଛି ତାର। ଗୁଡୁ, ତାକୁ ଧଇଲୁ। ଭାରି ଦୁଷ୍ଟ ହଉଛି ଟୋକା। କୁଆଡ଼େ ଗଲା ମୋ ବୋଉ? ଆଚ୍ଛା, ଏଠି।
ଗୋଡ଼ ହାତ କରୁଛୁ ଆଉ କ'ଣ? କାହାକୁ?
ପିଆଜ କାଇଁ ଏମିତି କାଟୁଛୁ? ପିଆଜ କାଇଁ ଏମିତି କାଟିଲୁ?
ପିଆଜଟା ଜରା ହବ, କଷା ହବ, ଆଉ ଯେମିତି କାଟିଲେ ନ କାଟିଲେ।
ବାଦାମ ଖାଇକି କେମିତି ପକେଇଛନ୍ତି ସେ ବାଦାମ ଗାଦାମ, ବାଦାମ ଗୀତ ବୋଲିକି ସେ ବାଦାମ ଖାଇକି କେମିତି ପକେଇଛନ୍ତି। ଆଉ ଇଏ ହେଲା ମଟନ୍ ପାଇଁ ହେଇଯାଇଛି ସବୁ। ଏଇ ଚୁଲିରେ ଆମର ହେବ। ଆକ୍ଚୁଆଲି ଏଇ ଚୁଲି ଆମର ଆସିଲା ଦିନ ଠାରୁ ନା ଏତେ ଶାନ୍ତି ଲାଗୁଛି ରୋଷେଇ। ବର୍ଷେ 2 ବର୍ଷ ପରେ ଯେମିତି ଚୁଲିରେ ରୋଷେଇ ହେଲା ଆମର, ବହୁତ ଶାନ୍ତି। ଯଦି ମୁଁ ଆଜି ରୁହେ, ତାହେଲେ ଭିଡ଼ିଓ ରେକର୍ଡ଼ିଂ କରିବି ମଟନ୍ର, ଆପଣମାନଙ୍କୁ ଦେଖେଇବି।
ସେ ଆଜି ଆସିବ ନା
ଆଉ ଯଦି ମୁଁ ଆଜି ନ ରୁହେ ତ ଆଉ କରିପାରିବିନି, ବଟ୍ ଯଦି ରୁହେ ତ ଡେଫିନେଟଲି ମଟନ୍ଟା ମୋ ବୋଉ କେମିତି କରିବ, ପୁରା ଦେଶୀ ଷ୍ଟାଇଲ୍ ମଟନ୍ଟା, ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ସବୁକିଛି ଓଳାଓଳି ହେଇନି। ଆମେ ଏଇଠି ମାନେ ସମସ୍ତେ ବସିକି ଖାଉଥିଲୁ, ମାନେ ମୋ ଏ ପିଇସି, ମୁଁ, ଆମେ ବସିକି ଖାଉଥିଲୁ। ବୋଉ ତ ଗାଧେଇନି, ଖାଏନି ସେ ଅଗାଧୁଆ କେବେ, ତ ସେଥିଲାଗି ଏଇଠି ସବୁ ଏମିତି ପଡ଼ିଛି।
ଗୋଟେ ନେବି ବା।
ବହୁତ ତେଲ, ବହୁତ ଶୁଖୁଆ ରଖିଲୁ? କେତେ ଗୁଡ଼ା ରଖିଲୁ? ଯେଉଁ ବଡ଼ ଶୁଖୁଆ ନା ଛୋଟ ଶୁଖୁଆ?
ବଡ଼ ଶୁଖୁଆ ରଖିଲି ତିନିଟା।
ଭଲ।
କୋଉଟା ନେବି କହିଲ?
70 ଟଙ୍କାର ଶୁଖୁଆ।
ଆଉ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ତ ହଁ, ମୁଁ କହୁଥିଲି ଯେ ମୁଁ ଆପଣମାନଙ୍କୁ କିଛି ଗୋଟେ କହିବାକୁ ଭୁଲି ଯାଇଛି। ତ ସେଇଟା ହେଲା, ମୁଁ ଆଇଁଷ ତ ମୁଁ ତ ପିଓର ଭେଜିଟେରିଆନ୍, ବଟ୍ ହଁ, କିଛି ରିଜନ୍ ପାଇଁ ମୁଁ ଆଜି ଖାଇବି ନନଭେଜ୍। ତ ସେଥିଲାଗି ମୁଁ ଆଜି ଘରେ ଶୁଖୁଆ ବାଲା ଯାଉଥିଲା, ମୁଁ କହିଲି ଶୁଖୁଆ ରଖିଦେ। ବାବା କହିଲେ ମଟନ୍ ଦେଇଛି, ଶୁଖୁଆ କାହିଁ ରଖିବା? ମୁଁ କହିଲି ନାଇଁ, ତମେ ରଖ ଶୁଖୁଆଟା। ତ ଦେଖାଯାଉ କ'ଣ ହେଉଛି। ମୁଁ କହିଲି ତ ଆଉ କ'ଣ? ହଁ, ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ତ ମୋ ଚ୍ୟାନେଲ୍କୁ ସେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ବି କରିବେ। ଆଣ୍ଡ ହଁ, ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ କ'ଣ? ଆଉ ମା ଶାରଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏଇଠି ଜାଳ ଆଣିକି ମୋ ବୋଉ ଚାଳ ଘର ପଟୁ ଏପଟେ ଛାତ ଉପରେ ଆଣିକି ଗଦା କରିଦେଇଛି। ଆଉ
ବାଦାମ ଦେହରେ ଯୋଉଟା ଅଛି ସେଗୁଡ଼ା ନେଇଯାଉଛି।
କେଉଁଟା?
ଜରିଟା।
କେଉଁ ଜରି?
ହଳଦୀ ଆଉ ଲୁଣ ନେବି, ପୁର ସିଝା।
ବାଦାମ ଖାଇବ କିଏ? ଖାଉନ ସେଠି ଆଉ ଏତିକି ବାଦାମ ଅଛି। ପଛପଟେ ଗୋଟେ ବତା ଅଛି, ତା ଗୋଡ଼ ବାଜିବ। ହଁ, ସେଇଠି।
ଏଇଠି ବସିଲୁ, ଏଇଠି ବସିଲୁ।
ସେଇଠି। ପୁଅକୁ ଦବୁନି, ପୁଅକୁ ଦବୁନି।
ସେଠି ନେଉଟି ପଡ଼ିବୁ, ନେଉଟି ପଡ଼ିବୁ।
ତ ଏଇଟା ଦେଖନ୍ତୁ, ସେ ଯେଉଁ ମଟନ୍ ସିଝା ହେଇକି ଥୁଆ ହେଇଥିଲା, ଆଉ ଏ ଯେଉଁ ସ୍ମେଲଟା, ମାନେ ସିରିୟସଲି ବହୁତ କଷ୍ଟଦାୟକ ସ୍ମେଲ୍। ଆଉ ଯିଏକି ଆଇଁଷ ଖାଉନଥିବ, ତ ତାଙ୍କ ପାଇଁ ମାନେ ଏଠି ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଯିବ। ତ ଯେହେତୁ ବାବା ବୋଉ ଏକା ଖାଇବ, କି ଖାଇବେନି, ତ ଏତିକି ମଟନ୍ ଆସିଥିଲା ଘରକୁ।
ତ ସରି, ଯାଉଛି। ତ ଯଦି ହେବ ମୁଁ ଘର କହିଛି ପିଇସିକି, ସେ ଯଦି ହେବ ଭିଡ଼ିଓ ବନେଇ ଦେଇଥିବ, ଯଦି ନ ବନେଇଥିବ ତ ଆଉ ତ କିଛି କରିପାରିବିନି। ହେଲେ ମୁଁ ଯାଉଛି ଅଫିସକୁ। ଆଉ ଅଫିସରେ ମୁଁ ଆଜି କଥା ବି ହେଇପାରିବିନି କିଛି ବି। ଆଉ 2-3 ଦିନ ହେବ ଯେହେତୁ ଅଫିସ କାମ ଥିଲା, ସେଥିଲାଗି ମୁଁ ଭିଡ଼ିଓ ବି ବନେଇ ପାରିନଥିଲି। ତ ମୁଁ ରହୁଛି ଏବେ।
ଦେଖନ୍ତୁ, ଏଠି ଆମ ସିନିୟର ତ ଆଉ ମୁଁ ବସିକି ଏଠି ଆମେ ସବୁକିଛି ଫାଇଲ୍ ଫିଲ୍ଅପ୍ ପରେ ତ ଏଗୁଡ଼ାକ ସବୁ ସର୍ଟିଂ ହେଉଥିଲା। ତ ସେଇ ଟାଇମ୍ର ଭିଡ଼ିଓ। ମୁଁ ତ ଭିଡ଼ିଓ ତ କିଛି କାମର ବନେଇ ପାରିବିନି, ଯେହେତୁ କାମ ବହୁତ ପ୍ରେସର୍, ବହୁତ କାମ। ତ ସେଥିଲାଗି ଯେତେବେଳେ କାମ ସରିଥିଲା, କେବଳ ସର୍ଟିଂ ହେଉଥିଲା, ସେଇ ଟାଇମ୍ରେ ଭିଡ଼ିଓଟା ବନେଇଛି।
ତ ଖାଇବା ପିଇବା ସରିଗଲା। ତ ସରିଗଲା ପରେ ଆଉ ଅଳ୍ପ କାମ ଅଛି। କାମ ସରିଯିବ, 4ଟା ଭିତରେ ସରିଯିବ। ଆଉ 5ଟା ବେଳକୁ ଅଫିସ୍ କ୍ଲୋଜ୍ ବି ହେଇଯିବ। ଆଉ ମାତ୍ର ଅଳ୍ପ କାମ ଅଛି, କାମ ପରେ ସରିଯିବ ମୋ ଅଫିସ୍ କାମ। ଏତିକି ଅଛି। ଆଉ ସେପଟେ ମ୍ୟାଡ଼ାମ୍ ଅଛନ୍ତି। ଆଉ କ'ଣ? ହଁ, ଆଉ ନମିତା ଦି ମାନେ ଆମ ସରପଞ୍ଚ, ସେ ନାହାନ୍ତି, ଜଷ୍ଟ ଯାଇଛନ୍ତି ବ୍ଲକକୁ କିଛି ମିଟିଂରେ। ତ ସେ ଆସିଲେ ଆପଣମାନଙ୍କୁ ସିଓର ଦେଖେଇବି। ଆମ ଅଫିସଟା ବି ଯଦି ହେବ ମୁଁ ବୁଲେଇକି ଦେଖେଇ ନେବି।
ଆଉ ଏଠି କାମ ପରେ ତ ମୁଁ କିଛିଟା ଭିଡ଼ିଓ ଏମିତି ବନେଇଦେଲି, ଯେହେତୁ କାମ ସରି ସରି ଆସୁଥିଲା ଆଉ ଅଳ୍ପ କିଛି ଫାଇଲ୍ ଥିଲା ସର୍ଟିଂ ହେବାକୁ। ତ ଦେଖନ୍ତୁ ସେ ଟାଇମ୍ର ଭିଡ଼ିଓ। ତ ଏଠି ଦେଖନ୍ତୁ, ଘରେ ହେଇଥିଲା ଆଜି ଭେଜ୍ରେ ପନିର ହେଇଥିଲା। ମୁଁ ଘରକୁ ଆସିଲି ସନ୍ଧ୍ୟାରେ, ତ ଦେଖିଲି। ତାପରେ ଏଇଟା ହେଲା ମଟନ୍ ଆମର କଷାଟା, ଆଉ ଘର ମୋ ପାଇଁ ଥିଲା ରାତିକି। ଆଉ ଏଠି ରୁଟି। ତ ଚାଲନ୍ତୁ ମୋ ସହିତ ରୁଟି ଆଉ ମଟନ୍ କଷା ଖାଇକି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିନେବା।
Come, we'll watch Kabir on the monitor. Kabir को शूट करने देते हैं। Go ahead. Come. जाओ।